2009 ମସିହାରୁ ସିଆଇଟିୟୁ ନେତୃତ୍ୱରେ ହେଇଛି। ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଯିଏ ଅଛନ୍ତି, ଡବଲ ଇଞ୍ଜିନ୍ ସରକାର। ତେଣୁ ଏଟା ହେଉଛି କେନ୍ଦ୍ର ସ୍କିମ୍, ପିଏମ୍ ପୋଷଣରେ ଆପଣଙ୍କର ଅନ୍ତର୍ଭୁକ୍ତ କରାଇଲେ। ତେଣୁ ଆମର ଦାବି ରହୁଛି ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସ୍କୁଲରେ ସରକାରର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI ଏବଂ ଯେଉଁ ଅଙ୍ଗନବାଡ଼ି 8 10ଟା 20ଟା ଛୁଆକୁ ରାନ୍ଧି ଦେଉଛି, ତାର ପାଚିକା ସିଏ ଯେତେବେଳେ 5,000 ଟଙ୍କା ପାଇପାରୁଛି, ତାହେଲେ ଆମକୁ କାହିଁକି 2,000 ଟଙ୍କାରେ ମାସିକ ଦେଉଛନ୍ତି? ପାଇଖାନା ସଫା, ସ୍କୁଲରେ ପରିଷ୍କାର ପରିଚ୍ଛନ୍ନ, ପ୍ରତ୍ୟେକ କାମ ଏବଂ ସ୍କୁଲରେ ପାଠ ପଢ଼ାରେ ନିୟୋଜିତ କରୁଛନ୍ତି। ତେଣୁ ଆପଣମାନେ କୁହନ୍ତୁ, 2,000 ଟଙ୍କାରେ ଆକାଶ ଛୁଆଁ ଦରଦାମ ବୃଦ୍ଧି, ଯେମିତି ନାରୀ ନିର୍ଯାତନା କରାଯାଏ ସ୍କୁଲରେ, ଆମକୁ ସେଇଭଳିଆ ନିର୍ଯାତନାରେ ରଖାଯାଉଛି। ତାଙ୍କର ଖାଇବା ନାହିଁ, ସାମାଜିକ ସୁରକ୍ଷା ନାହିଁ, ଇନ୍ସୁରାନ୍ସ ନାହିଁ। ନୂଆ ନିଆଁ ପାଣିରେ ଆମେ କାମ କରୁଛେ, ଇନ୍ସୁରାନ୍ସ ନାହିଁ। ନବୀନ ସରକାର ଯେତେବେଳେ ଥିଲେ ଡ୍ରେସ୍ କୋଡ୍ ଏବଂ ଜୁନ୍ ମାସର ଦରମା ଆମେ 17ରେ ସ୍କୁଲ ଖୋଲିଲା, ସେ ମାସର ଆମର ଦରମା ନାହିଁ। ଆପଣମାନେ କୁହନ୍ତୁ, 28 ମାସର ବାକିଆ ଭତ୍ତା ହାଇକୋର୍ଟ କରି ଆଣିଲୁ, ସେଥିରୁ ବହୁତ ଲୋକ ବଞ୍ଚିତ ହୋଇଛନ୍ତି। 12,000 ସ୍କୁଲ ମର୍ଜ ହେଲା, ସେ ପାଚିକା ଛଟେଇ ହେଇକି ରହିଲେ, ତାକୁ ନିଯୁକ୍ତି କେମିତି ଦିଆଯିବ ତାର ବ୍ୟବସ୍ଥା ସରକାର କରୁନାହାନ୍ତି। 25ରେ ଯେଉଁଠି 2 ଜଣ ଅଛନ୍ତି ତାକୁ କାଢ଼ିବାକୁ ଲାଗିଛନ୍ତି। ତେଣୁ ମିନିମମ୍ ପ୍ରତ୍ୟେକ ସ୍କୁଲରେ 2 ଜଣ ରୁହନ୍ତୁ ଏବଂ 120 30ରେ 3 ଜଣ ନିଯୁକ୍ତି କରାଯାଉ। ଚିଠିରେ ଅଛି ପ୍ରତି ଏଡ଼ିସନାଲ୍ 100ରେ ଆପଣଙ୍କର ଜଣେ, 100 ହେଲେ ଆପଣଙ୍କର ଧରାଯାଉ 102 ଅଛି, 200 ହେଲେ କ'ଣ ଆଉ ଜଣକୁ ନିଯୁକ୍ତି ଦିଆଯିବ? ତାହେଲେ ଆମ ସଂଘ ତରଫରୁ ଦାବି କରାଯାଉଛି 120 30ରେ ହେଲେ ଆଉ ଜଣକୁ ନିଯୁକ୍ତି କରାଯାଉ। ଏଇଭଳି ଦାବି ନେଇ, 16 ଦଫା ଦାବି ନେଇ ଆମେ ଆଜି ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଉଛୁ। ତେଣୁ ଆମର ଦାବି ପୂରଣ ନହେଲେ ଏ ଆନ୍ଦୋଳନ ଜାରି ରହିବ।
2000 ଟଙ୍କା ଆଜିକା ଦିନରେ କ'ଣ? ରାଜ୍ୟ ସରକାର ନିଜେ ଜବାବ ଦିଅନ୍ତୁ, କେନ୍ଦ୍ର ସରକାର ଜବାବ ଦିଅନ୍ତୁ। ଜଣେ ପାଚିକା ଯଦି ସକାଳୁ 10ଟାରୁ ଯାଇକିରି 2ଟା 3ଟା ପର୍ଯ୍ୟନ୍ତ କାମ କରିବ, 600 700 ପିଲାଙ୍କର ଖାଇବା ରୋଷେଇ କରିକି ଦେବ, ପରସିବ, ସିଏ ଦିନକୁ ତାର 60 ଟଙ୍କା ମଜୁରୀ। ଆଜି ଯଦି ତେଲ ଦର, ଡାଲି ଦର, ଚାଉଳ ଦର ବଢ଼ିଲା କି ମାନେ GST ଲାଗିଲା, ମୁଢ଼ି କିଣିବାକୁ ଗଲେ GST ଲାଗିଲା, ବସ୍ରେ ବସିଲେ GST ଲାଗିଲା, ତାହେଲେ 2000 ଟଙ୍କା କେଉଁ ହିସାବରେ ସେମାନେ ଦେଉଛନ୍ତି ମାସିକ ଭତ୍ତା ଆକାରରେ କି ଦରମା? ଆମର ଶ୍ରମିକର ମାନ୍ୟତା ଦରକାର, ମାସକୁ 26,000 ଦରମା ଦରକାର ଆମକୁ। ଗତ ଥର ନବୀନ ପଟ୍ଟନାୟକ ସରକାର ଥିଲାବେଳେ ଆମକୁ ଗୋଟିଏ ଥର 500 ଟଙ୍କା ଶାଢ଼ୀ ଦେଇଥିଲେ, ସେଟା କଣ୍ଟିନ୍ୟୁ କରିବା ପାଇଁ କହିଥିଲେ। ସେ ଶାଢ଼ୀ ବି ଏପର୍ଯ୍ୟନ୍ତ ଏ ବର୍ଷ ଆମକୁ ଦେଲେ ନାହିଁ। ସେଟା କାହିଁକି, କୁଆଡ଼େ ଦେଲେ? ସେ ବଜେଟ୍ କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ ଆମର ବର୍ଷ କ'ଣ ଦେଢ଼ ବର୍ଷ ହେବାକୁ ବସିଲାନି, ୟୁନିଫର୍ମ ପଇସାଟା ପାଇଲୁ ନାହିଁ। ଏବଂ ଆମର ଇନ୍ସୁରାନ୍ସ ପାଇଁ ଡିକ୍ଲେୟାର କରିଥିଲେ ଆମେ ଲକ୍ଷେ ଟଙ୍କା ପାଇବୁ କାର୍ଯ୍ୟକାରୀ ସମୟରେ କ୍ଷତିକାର ହେଲେ, କିନ୍ତୁ ଆଜି କାହିଁ ସେ କ୍ଷତିକାର ପୂରଣ ଚିଠି ବି କଲେ ନାହିଁ। ଆମେ ଯେତେବେଳେ ଇନ୍ସୁରାନ୍ସ ପାଇଁ ଆମେ କହୁଛୁ, ନା ଡିପାର୍ଟମେଣ୍ଟରୁ ଆମର ଚିଠି ବାହାରିନି। ତାହେଲେ ଆମେ କେମିତି, କେଉଁ ଦାବି ନେଇକିରି, କେଉଁ ହକ୍ ନେଇକିରି ଆମେ ଆଗରୁ ଲଢ଼େଇ କରିଥିଲୁ? ଆମର ଏତେ ପରିଶ୍ରମ ବେକାର। ଆଜି ଏସବୁର ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ଏ ରାଜ ରାସ୍ତାରେ ଆମେ ଓହ୍ଲାଇବୁ ନାହିଁ। ଆଜି ଆମେ 5000 ପାଚିକା ଅଛୁ, କିନ୍ତୁ ଆଗାମୀ ଦିନରେ ଲକ୍ଷାଧିକ ପାଚିକା ସାରା ରାଜ୍ୟର ରୋଷେଇ ବନ୍ଦ କରିକି ଆସି ରାଜରାସ୍ତାରେ ଠିଆ ହେବ ଏବଂ ଏ ଦାବି ନ ପୁରା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଏ ଧାରଣା ଆମର କଣ୍ଟିନ୍ୟୁ କରିକି ରହିବ। ଇନକଲାବ ଜିନ୍ଦାବାଦ, CITU ଜିନ୍ଦାବାଦ।